ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ୍ ମନର ଶକ୍ତିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଡକ୍ଟର ସତ୍ୟମଣ୍ଡଳ। ଆଜି କଥା ହେବା ମର୍ଣ୍ଣିଂରେ କ'ଣ କରିବା ଦରକାର। କାରଣ ଆମେ ଏହା ପୂର୍ବରୁ ଭିଡ଼ିଓରେ କଥା ହେଇସାରିଛେ ଯେ ଆମର ପ୍ରଥମ ଭୁଲ ହେଉଛି ସକାଳ 2 ଘଣ୍ଟା ଆମର ଯେଉଁ ରୁଟିନ୍ ରହୁଛି। ତେଣୁ ତା ପାଇଁ ଆମକୁ ଜୀବନରେ ବହୁତ ଗୁଡ଼ା ପ୍ରୋବ୍ଲେମ୍ ଆସୁଛି। ଏ ବିଷୟରେ ଆମେ କଥା ହେଇସାରିଛେ। ଆଜିର ଏ ଭିଡ଼ିଓରେ କଥା ହେବା ମର୍ଣ୍ଣିଂରେ ଉଠିକି ସକାଳ ପ୍ରଥମ ଘଣ୍ଟେ ଦେଢ଼ ଘଣ୍ଟାରେ ଆମେ କ'ଣ କରିବା ଉଚିତ। ମୁଁ ଗୋଟେ ଓଭରଭ୍ୟୁ ଦେବି, ଆପଣ ଯଦି ପାରିବେ ତାକୁ ଜୀବନରେ ଉପଯୋଗ କରନ୍ତୁ, ପ୍ରତ୍ୟେକ ଦିନ କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ତା'ର ମିରାକୁଲସ୍ ରେଜଲ୍ଟ ଅଛି। କାରଣ ବର୍ଷ ବର୍ଷ ଧରି ମୁଁ ନିଜେ ପ୍ରାକ୍ଟିସ୍ କରି ଆସୁଛି। ମୁଁ ଯେଉଁ ବି କଥା ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଶିଖାଉଛି, ନିଜେ ମୁଁ ତାକୁ କରୁଛି। ତ ମର୍ଣ୍ଣିଂରେ ପ୍ରଥମ ଉଠିକି ଆମେ କ'ଣ କରିବା? ମର୍ଣ୍ଣିଂରେ ଆପଣଙ୍କର ଯେତେବେଳେ ଆଖି ଖୋଲିବ, କେତେବେଳେ ଆଖି ଖୋଲିବା ଦରକାର? 4:30 to 5:30। ଏହାଠୁ ଆଉ ପର ଲେଟ୍ କରନ୍ତୁନି। ଯଦି 4:30, 4:30ରୁ 5:30 ଭିତରେ ଆପଣଙ୍କୁ ଉଠିବାକୁ ପଡ଼ିବ, ଯେମିତି ହେଲେ ଆଲାର୍ମ ଲଗାନ୍ତୁ। ତା ପାଇଁ ଆମକୁ ଶୋଇବାକୁ ପଡ଼ିବ 9:30ରୁ 10 ଭିତରେ ବା ମ୍ୟାକ୍ସିମମ୍ 11 ଭିତରେ। କାରଣ ଏ ବିଷୟରେ ବି ଆମେ କଥା ହେଇଛେ। କାରଣ ଇଏ ଯେଉଁ ଡ୍ୟୁରେସନ୍, ଇଏ ଡ୍ୟୁରେସନ୍ ହେଉଛି ଶୋଇବାର ଡ୍ୟୁରେସନ୍। ଏଥିରେ ଏପଟ ସେପଟ ହେଲେ ଆମକୁ ନିଶ୍ଚିତ ଭାବରେ ନିଦରେ ବି ପ୍ରୋବ୍ଲେମ୍ ହେବ ଏବଂ ତା ପରଦିନ ଆମର ୱାର୍କ ଏଫିସିଏନ୍ସିରେ ବି ପ୍ରୋବ୍ଲେମ୍ ହେବ। ତେଣୁ ଆପଣ କ'ଣ କରିବେ? 9:30 to 11 ଭିତରେ ଶୋଇବାକୁ ଯିବେ ଏବଂ 4:30 to 5:30 ଭିତରେ ବେଡ଼୍ ଛାଡ଼ିବେ। ଯଦି ନିଜକୁ ସୁସ୍ଥ କରିବାର ଅଛି, ଯଦି ଲାଇଫକୁ ସବୁ ଦିଗରୁ ସଜାଡ଼ିବାର ଅଛି ଏବଂ ସନ୍ତୁଳନ କରିବାର ଅଛି, ତାହେଲେ ଇଏ ରୁଟିନ୍ ତ ଫଲୋ କରିବାକୁ ପଡ଼ିବ। 4:30ରୁ 5:30 ଭିତରେ ଆପଣ ଉଠିବାକୁ ପଡ଼ିବ। ଉଠିବା ମାତ୍ରେ ବେଡ଼୍ ଛାଡ଼ନ୍ତୁ ନାହିଁ। ଆଜ୍ଞା ହଁ, ଉଠିବା ମାତ୍ରେ ବେଡ଼୍ ଛାଡ଼ନ୍ତୁ ନାହିଁ। ପ୍ରଥମ ଯେତେବେଳେ ଆଖି ଖୋଲିବ, ଉଠିକି ବସନ୍ତୁ। ବସି କ'ଣ କରିବେ? ବେଡ଼୍ରେ ବସନ୍ତୁ। ସେ ବେଡ଼୍ରେ ବସିକି 5 ମିନିଟ୍, ପ୍ରଥମ 5 ମିନିଟ୍ ଆପଣ କ'ଣ କରିବେ? ଗ୍ରାଟିଚ୍ୟୁଡ଼୍ ପ୍ରାକ୍ଟିସ୍ କରିବେ। ଏ ଗ୍ରାଟିଚ୍ୟୁଡ଼୍ କ'ଣ, ଏହା ଉପରେ ବି ଭିଡ଼ିଓ ଅଛି, ଆପଣ ଦେଖିପାରିବେ। କିନ୍ତୁ ଏଠି ମୁଁ ଆପଣଙ୍କୁ ବତେଇ ଦେଉଛି ଗ୍ରାଟିଚ୍ୟୁଡ଼୍ କେମିତି ପ୍ରାକ୍ଟିସ୍ କରିବେ। ଆପଣ ଫାଷ୍ଟ ଉଠିଲା ପରେ ଯେଉଁ ଜିନିଷ ଆପଣଙ୍କ ପାଖରେ ସୁସ୍ଥ ହୋଇକି ରହିଛି, ଯେଉଁ ଜିନିଷ ପାଇଁ ଆପଣ ଖୁସି ଅଛନ୍ତି, ସେଇଭଳିଆ ଚାରି ପାଞ୍ଚଟି ଜିନିଷ ବାହାର କରନ୍ତୁ। ଚାରି ପାଞ୍ଚଟି ଜିନିଷ ପାଇଁ ଭଗବାନଙ୍କ ପାଖରେ, ସେଇ ପରମାତ୍ମାଙ୍କ ପାଖରେ କୃତଜ୍ଞତା ଜଣାନ୍ତୁ। ସକାଳ ଉଠିକି ବେଡ଼୍ରେ ବସିକି, ବେଡ଼୍ରୁ ଓହ୍ଲାଇବା ପୂର୍ବରୁ ଭଲ ଭାବରେ ଧ୍ୟାନ ରଖନ୍ତୁ। ଆପଣ ଉଠି ସାରି ଫ୍ରେଶ୍ ହେଇସାରି ନୁହେଁ, ବେଡ଼୍ରେ ଆଖି ଖୋଲିଛନ୍ତି, ବେଡ଼୍ ଛାଡ଼ିବା ପୂର୍ବରୁ ଆଗେ ଆପଣଙ୍କର କାମ ହେଉଛି 5 ମିନିଟ୍ ସେ ପରମାତ୍ମାଙ୍କ ପାଖରେ ଗ୍ରାଟିଚ୍ୟୁଡ଼୍ ପ୍ରାକ୍ଟିସ୍ କରନ୍ତୁ। କ'ଣ କ'ଣ ଆପଣଙ୍କର ଭଲ ଅଛି ଆପଣଙ୍କ ପାଖରେ, କ'ଣ ପାଇଁ ଆପଣ ଖୁସି ଅଛନ୍ତି, ତାଙ୍କୁ ଆମେ କେଉଁ କେଉଁ ଦିଗରେ କୃତଜ୍ଞତା ଜଣାଇ ପାରିବୁ, ସେ ବିଷୟରେ ଚିନ୍ତା କରନ୍ତୁ। ଆପଣଙ୍କ ମନକୁ ଏଠି ପ୍ରଶ୍ନ ଆସୁଥିବ, ନିହାତି ଆସୁଥିବ ଯେ ସାର୍, ଡେଲି ଡେଲି ମୋ ପାଖରେ ନୂଆ ନୂଆ ଜିନିଷ ଏଚିଭ୍ ହେଲେ ତ ମୁଁ କୃତଜ୍ଞ ହେବି, ମୁଁ କୃତଜ୍ଞତା ଜଣାଇବି ଭଗବାନଙ୍କୁ। ଠିକ୍ ଅଛି, ମୁଁ ଆପଣଙ୍କୁ କିଛି ତା ପାଇଁ ବି ସର୍ଟକଟ୍ସ ବତେଇ ଦେଉଛି। ଆପଣ ସକାଳ ଉଠିଲେ, ଧରାଯାଉ ଆପଣଙ୍କର ତା ପୂର୍ବ ଦିନ ବା କିଛି ହେଇନି, ଆପଣଙ୍କୁ ସେମିତି କିଛି ନୂଆ ଜିନିଷ ଆଚିଭମେଣ୍ଟ ହେଇନି, କିଛି ଖୁସି ଲାଗିନି, କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ଅଛି, ଆପଣଙ୍କ ପାଖରେ ଆପଣଙ୍କ ପରିବାର ଥିବ, ଆପଣଙ୍କ ପାଖରେ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କର ସମ୍ପର୍କ ଭଲ ଥିବ। ତ କିଛି ନା କିଛି ୱେରେ ଆପଣ ଯେକୌଣସି ପାଞ୍ଚଟି ଜିନିଷ ବାହାର କରନ୍ତୁ, ନିତିଦିନ ବାହାର କରନ୍ତୁ। ଆମକୁ ଡେଲି ତ ସ୍ୱାସ୍ଥ୍ୟବାନ ରହିବାର ଅଛି ନା, ସ୍ୱାସ୍ଥ୍ୟ ବି ଆମ ପାଇଁ ପ୍ରତିଦିନ ଜରୁରୀ ନା। ତ ପ୍ରତିଦିନ ଆପଣଙ୍କର ହାତ ଗୋଡ଼ ସବୁ ଠିକ୍ଠାକ୍ ଅଛି, ଆପଣ ଖାଉଛନ୍ତି, ପିଉଛନ୍ତି, ମୋତେ ଶୁଣୁଛନ୍ତି, ଇଏ ଜିନିଷ ଆପଣ ବୁଝନ୍ତୁ। କାରଣ ଆପଣଙ୍କର ଯେତେବେଳେ ହାତ ଗୋଡ଼, ଆପଣଙ୍କର ଶରୀର ସ୍ୱାସ୍ଥ୍ୟ ଥିବା ସମୟରେ, ସେହି ସମୟରେ ବହୁତ ଲୋକଙ୍କର ହାତ ଗୋଡ଼ ବି ନାହିଁ, ସେମାନେ ବି ରହିଛନ୍ତି। ଆପଣ ଦିନରେ ଦୁଇଓଳି ଖାଇବାକୁ ପାଉଛନ୍ତି, ଆପଣଙ୍କ ମୁଣ୍ଡ ଉପରେ ଛାତଟିଏ ଅଛି, ଅଥଚ ଲୋକମାନେ ବାହାରେ ରାସ୍ତା କଡ଼ରେ ଶୋଇଛନ୍ତି। ଆମେ ଇଏ କରୋନା ସମୟରେ ବାହାରକୁ ବାହାରିବା ପାଇଁ ଡରୁଛୁ, କିନ୍ତୁ ସେହି ସମୟରେ ବାହାରେ ଲୋକ ଶୋଇଛନ୍ତି ଫୁଟପାଥରେ। ତେଣୁ ଆମେ ଯଦି ଖୋଜିବା, ପ୍ରତ୍ୟେକ ଦିନ ଆମ ପାଖରେ କିଛି ନା କିଛି ଏମିତି ପାଞ୍ଚଟା ଜିନିଷ ଆମେ ପାଇବା ନା ପାଇବା ନିଶ୍ଚିତ ଭାବରେ। ଆପଣ ଚେଷ୍ଟା କରନ୍ତୁ। ଯଦି ବି ସେଥିରେ କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ମୋତେ କନସଲ୍ଟ କରିପାରିବେ, ତାର ବାଟ ମୁଁ ବତେଇଦେବି ନିହାତି। ତ ଇଏ 5 ମିନିଟ୍ ପ୍ରଥମ କଥା ହେଉଛି ଆପଣ ଗ୍ରାଟିଚ୍ୟୁଡ଼୍ ପ୍ରାକ୍ଟିସ୍ କରିବେ। ଗ୍ରାଟିଚ୍ୟୁଡ଼୍ ପ୍ରତ୍ୟେକ ଦିନ ଆପଣ 5 ମିନିଟ୍ ପ୍ରାକ୍ଟିସ୍ କରିବେ ବେଡ଼୍ ଛାଡ଼ିବା ପୂର୍ବରୁ। ତାପରେ ଆପଣ ବେଡ଼୍ ଛାଡ଼ନ୍ତୁ, ଫ୍ରେଶ୍ ହେଇଯାଆନ୍ତୁ। ଫ୍ରେଶ୍ ହେଇସାରିଲା ପରେ ଆପଣଙ୍କର ଫାଷ୍ଟ କାମ ହେଉଛି ନେଚର୍ ସହିତ କନେକ୍ଟ ହୁଅନ୍ତୁ। ଟିକେ ବାହାରକୁ ବାହାରନ୍ତୁ। ଯଦି ଛାତ ଉପରକୁ ଯାଉଛନ୍ତି, ଛାତ ଉପରକୁ ଯାଆନ୍ତୁ। ଯଦି ରୁରାଲ୍ ଏରିଆରେ ରହୁଛନ୍ତି, ତାହେଲେ ପୁରା ଫାଙ୍କା ଜାଗାକୁ ଯାଆନ୍ତୁ, ଯେଉଁଠି ଶାନ୍ତ ପରିବେଶ, ଏବଂ ନେଚର୍ ସହିତ କନେକ୍ଟ ହୁଅନ୍ତୁ। ସେ ସମୟରେ ନେଚର୍ ସହିତ କନେକ୍ଟ ହେବା ଆପଣଙ୍କର ବହୁତ ଜରୁରୀ, କାରଣ ସେହି ସମୟରେ ଏନର୍ଜି ସିଫ୍ଟ ହୁଏ। ଏନର୍ଜି ସିଫ୍ଟିଂ ସମୟରେ ଯଦି ଆମେ ନେଚର୍ ସହିତ କନେକ୍ଟ ହେଲୁ ଏବଂ ମନରେ ଗୋଟେ ସଂକଳ୍ପ ଆପଣ ନେବେ। କ'ଣ ସଂକଳ୍ପ? ଯେତେବେଳେ ଆପଣ ଇନହେଲ୍ କରୁଛନ୍ତି, ଯେତେବେଳେ ଆପଣ ପ୍ରଶ୍ୱାସ ନେଉଛନ୍ତି, ସେତେବେଳେ ଆପଣଙ୍କ ମନରେ ଭାବନା ଏଇଟା ରହିବ, ମୁଁ ଯେତେ ପ୍ରକାରର ସକାରାତ୍ମକ ଶକ୍ତି ସବୁ ଏ ଏନଭାରମେଣ୍ଟରୁ, ଏ ପରିବେଶରୁ, ଏ ସୃଷ୍ଟି ପାଖରୁ, ୟୁନିଭର୍ସ ପାଖରୁ ମୋ ବଡି, ମାଇଣ୍ଡ, ସୋଲ୍କୁ ମୁଁ ଭର୍ତ୍ତି କରୁଛି। ଆପଣ ଖୋଲା ଜାଗାକୁ ଚାଲିଯାଆନ୍ତୁ ଏବଂ ଟ୍ରାଏ କରନ୍ତୁ 5 ମିନିଟ୍, ବେଶୀ ନାହିଁ, 5 ମିନିଟ୍ ଆପଣ ଯେଉଁ ନିଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟା କରନ୍ତୁ, ତାକୁ ଗଭୀର ଭାବରେ ନିଅନ୍ତୁ, ଗଭୀର ନିଶ୍ୱାସ ପ୍ରଶ୍ୱାସ କରନ୍ତୁ। ଯେତେବେଳେ ଆପଣ ପ୍ରଶ୍ୱାସ ନେବେ, ଇଏ ଭାବନାକୁ ରଖିବେ ଯେ ମୁଁ ସମସ୍ତ ପ୍ରକାର ସକାରାତ୍ମକ ଶକ୍ତି ମୋ ବଡି, ମାଇଣ୍ଡ, ସୋଲ୍ରେ ଫିଲ୍ କରୁଛି, ଭର୍ତ୍ତି କରୁଅଛି। ଏବଂ ଯେତେବେଳେ ଆପଣ ନିଶ୍ୱାସ ଛାଡ଼ିବେ, ସେତେବେଳେ ତା'ର ଅପୋଜିଟ୍, ମୋ ବଡି, ମାଇଣ୍ଡ, ସୋଲ୍ରୁ ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି ମୁଁ ୟୁନିଭର୍ସକୁ ଦେଉଛି। ୟୁନିଭର୍ସ ତାକୁ ପ୍ୟୁରିଫିକେସନ୍ କରିବ, ନେଗେଟିଭ୍ ଏନର୍ଜିକୁ ନେବ, ନକାରାତ୍ମକ ଶକ୍ତିକୁ ନେବ ଏବଂ ସକାରାତ୍ମକ ଶକ୍ତିରେ ପରିଣତ କରି ମୋତେ ପୁଣି ମୋ କାମ ପାଇଁ ଫେରିଦେବ। ତ ଇଏ ଯେଉଁ ଥଟ୍ ସହିତ, ଇଏ ସଂକଳ୍ପ ସହିତ ଆପଣ ଏହାକୁ 5 ମିନିଟ୍ ନେଚର୍ ସହିତ, ଖୋଲା ଜାଗା, ଖୋଲା ପଡ଼ିଆ ବା ଆପଣଙ୍କର ଛାତ ଉପରକୁ ଯାଇକି ଆପଣ ଯୋଡ଼ନ୍ତୁ। ଠିକ୍ ଫ୍ରେଶ୍ ହେଇସାରିଲା ପରେ 5 ମିନିଟ୍ ସେ କାମ କରନ୍ତୁ। ତାପରେ ଆପଣ ମେଡ଼ିଟେସନ୍ କରିପାରିବେ, ଡିପ୍ ବ୍ରିଦିଂ କରିପାରିବେ, ଯୋଗା କରିପାରିବେ, ଏସବୁ ଜିନିଷ ବା ଡାଇନାମିକ୍ ଷ୍ଟ୍ରେଚିଂ କରିପାରିବେ। ଏସବୁ ଜିନିଷ ତାପରେ କରନ୍ତୁ। ଇଏ ରୁଟିନ୍କୁ ଯଦି ଆପଣ ଫଲୋ କରିବେ, ଭଲ ଭାବରେ ଦେଖନ୍ତୁ ମୁଁ କେଉଁ ସିକ୍ୱେନ୍ସରେ ସଜେଇଛି। ଇଏ ଆପଣଙ୍କ ପାଇଁ ବହୁତ ଜରୁରୀ ଏବଂ ଆଜିର ଟାଇମ୍ରେ ବହୁତ ଜରୁରୀ। ଆଗାମୀ ସମୟକୁ ଆପଣ ଯଦି ନିଜକୁ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି, ଆପଣ ଏ କଥା ମାନିକି ଯଦି 2-3 ମାସ ଏ ରୁଟିନ୍କୁ ଫଲୋ କରିବେ, ଦେଖିବେ ଏହାର ମିରାକୁଲସ୍ ରେଜଲ୍ଟ ଆପଣଙ୍କ ଜୀବନରେ ଆସିଯିବ, ବହୁତ ଜଲ୍ଦି ଆସିଯିବ। ଯୋଗା, ମେଡ଼ିଟେସନ୍ ବା ଡାଇନାମିକ୍ ଷ୍ଟ୍ରେଚିଂ କରିସାରିଲା ପରେ ଆପଣ କ'ଣ କରିବେ? ଇଏ ହାଫ୍ ଆନ୍ ଆୱାର ବା 45 ମିନିଟ୍ସର ଡ୍ୟୁରେସନ୍ ରଖନ୍ତୁ। ଯଦି ଯୋଗା ବା ଡାଇନାମିକ୍ ଷ୍ଟ୍ରେଚିଂ କରୁଛନ୍ତି, ମ୍ୟାକ୍ସିମମ୍ 45 ମିନିଟ୍ସର ଡ୍ୟୁରେସନ୍ ରଖନ୍ତୁ। ବେଶୀ କରିବା ଆମକୁ ଦରକାର ନାହିଁ। ଡେ ଟୁ ଡେ ଲାଇଫ୍ରେ ଆମକୁ ଟାଇମ୍ ସିଡ୍ୟୁଲ୍ ବି ମ୍ୟାନେଜ୍ କରିବାର ଅଛି। ସେଇଥିପାଇଁ ଆମକୁ 4:30, 5:30ରେ ଉଠିବାର ଅଛି, କାରଣ ଉଠିଲେ ଆମେ ଘଣ୍ଟେ ଦେଢ଼ ଘଣ୍ଟା ଏକ୍ସଟ୍ରା ଟାଇମ୍ ଆମକୁ ମିଳିଯିବ ଏସବୁ ଜିନିଷ ପାଇଁ। ଆପଣ ଯୋଗା ମେଡ଼ିଟେସନ୍ କରିସାରିଲା ପରେ ଭଲ ବହି, ଯେଉଁଟା କଥା ମୁଁ କହୁଛି ସେଇଟା ହେଉଛି ଭଲ ବହି, ସ୍ପିରିଚୁଆଲ୍ ବହି ହେଇପାରେ, ଭଗବତ ଗୀତା ହେଇପାରେ, ଆପଣଙ୍କର ସେଲ୍ଫ ଡେଭଲପମେଣ୍ଟାଲ ବୁକ୍ସ କିଛି ରଖନ୍ତୁ। ଏଇ ଜିନିଷ ଡେଭଲପମେଣ୍ଟାଲ ବୁକ୍ସ ନହେଲେ ସ୍ପିରିଚୁଆଲ୍ ବୁକ୍ସ, ତାକୁ at least 10 to 15 minutes ପଢ଼ନ୍ତୁ। ନିହାତି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏଟାକୁ ଭୁଲନ୍ତୁ ନାହିଁ। ଏ ସମୟର ନିହାତି ଜରୁରୀ। ଏ ଜିନିଷ ପଢ଼ିଦେଲେ, ପଢ଼ି ସାରିଲା ପରେ ଆପଣ ହାଫ୍ ଆନ୍ ଆୱାର ବା 15 ମିନିଟ୍ ନିଜର ଯେଉଁ ପ୍ଲାନିଂ ରଖିଛନ୍ତି, ଯଦି ନିଜେ କିଛି ବିଜନେସ୍ କରୁଛନ୍ତି ବା ନିଜର କିଛି ଗୋଲ୍ ସେଟଅପ୍ କରିଛନ୍ତି ବା ନିଜେ ଏଣ୍ଟରପ୍ରିନରସିପ୍ କରୁଛନ୍ତି ବା ନିଜେ କୌଣସି ପ୍ରିପାରେସନ୍, ଯଦି ଛାତ୍ରମାନେ ଆପଣଙ୍କର ପ୍ରିପାରେସନ୍ ହେଉଛନ୍ତି କମ୍ପିଟେଟିଭ୍ ପାଇଁ, ତା ଉପରେ ଆପଣ ଫୋକସ୍ କରନ୍ତୁ। ଫୋକସ୍ ମିନ୍ସ ତା ଉପରେ ଆପଣ ଭିଜୁଆଲାଇଜେସନ୍ ଆଉ ଏଫର୍ମେସନ୍ ଟେକ୍ନିକ୍ ବି ସେଠି ଆପ୍ଲାଏ କରିପାରିବେ, ଯାହା ବିଷୟରେ ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ଅଛି, ତାକୁ ଡାଉନଲୋଡ଼ କରିକି ଦେଖିନିଅନ୍ତୁ, ଭିଜୁଆଲାଇଜେସନ୍ କେମିତି କରିବେ ଆଉ ଏଫର୍ମେସନ୍ କେମିତି କରିବେ। ଏବଂ ସେହି ସମୟରେ ଆପଣଙ୍କର 5ରୁ 10 ମିନିଟ୍ ବା 15 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ଗୋଲ୍ ଉପରେ ଟିକେ ଆନାଲିସିସ୍ କରନ୍ତୁ, କ'ଣ ପ୍ଲାନିଂ ରହିଛି, କ'ଣ ଆଗକୁ କରିବା ପାଇଁ ଚାହୁଁଛନ୍ତି ଏବଂ କ'ଣ କ'ଣ ଡେଭଲପମେଣ୍ଟ ହେଇଛି, ଏବଂ ତା ଉପରେ ଫୋକସ୍ କରି ଆପଣ ଭିଜୁଆଲାଇଜ୍ କରନ୍ତୁ ଏବଂ ଏଫର୍ମେସନ୍ ନିଅନ୍ତୁ। ଏତିକି କରିସାରିଲା ପରେ ତାପରେ ଆପଣଙ୍କର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ସେ ସମୟରେ ଭୁଲରେ ବି ଯେଉଁ ଭୁଲ କରିଛନ୍ତି, ଆଜି ପର୍ଯ୍ୟନ୍ତ କରି ଆସୁଛନ୍ତି, ଯେଉଁ ମର୍ଣ୍ଣିଂ ମିଷ୍ଟେକ୍ସ ବିଷୟରେ ଆମେ କଥା ହେଇଥିଲେ, ସେ ସମୟରେ କୌଣସି ବି ଏଲିମେଣ୍ଟସ୍ ପାଖକୁ ରଖନ୍ତୁ ନାହିଁ। ଯେତେ ବି ଏମର୍ଜେନ୍ସି ହେଉନା କାହିଁକି, ଆପଣ ଇଏ ଜିନିଷକୁ ଧ୍ୟାନ ଦିଅନ୍ତୁ। ନହେଲେ ଆପଣଙ୍କର ପୁରା ଦିନ ଯଦି ଗଡ଼ବଡ଼ ହେଉଛି, ଆଜିର କର୍ମ ଆସନ୍ତାକାଲିର ଆମକୁ ଫଳ ଦିଏ। ତେଣୁ ଆଜି ଯଦି ଆମେ କର୍ମ ଠିକ୍ସେ ନ କରିବା, ତାହେଲେ ଆସନ୍ତାକାଲି ତା'ର ଫଳ ବି ଆମକୁ ବିପରୀତ ହିଁ ମିଳିବ। ତେଣୁ ଇଏ ଯେଉଁ ରୁଟିନ୍ ବିଷୟରେ ମୁଁ ଡିସ୍କସ୍ କରୁଛି, ଏ ବିଷୟରେ ଆପଣ ଚିନ୍ତା କରନ୍ତୁ, କ'ଣ କ'ଣ କରିପାରିବେ ତା ଭିତରେ ଏବଂ କେମିତି ଏ ସିଙ୍କ୍ରୋନାଇଜ୍ଡ ୱେରେ ଗୋଟେ ସିଷ୍ଟମେଟିକ୍ ଆପ୍ରୋଚ୍ ଆପଣ ପ୍ରତ୍ୟେକ ଦିନ ସକାଳ ଉଠିକି ପ୍ରଥମ ଘଣ୍ଟେରୁ ଦେଢ଼ ଘଣ୍ଟା ଇଏ ନିଜ ପାଇଁ ଦେଇପାରିବେ। ଯଦି ଏଇ ଅନୁଯାୟୀ ଆପଣ ଚାଲିବେ, ତେବେ ଦେଖିବେ ନିଶ୍ଚିତ ଭାବରେ ଆପଣ ଟ୍ରାଏ କରନ୍ତୁ, ପ୍ରଥମ ମାସରେ ହିଁ ଆପଣଙ୍କୁ ଡିଫରେନ୍ସ ଆସିଯିବ ଏବଂ ଆପଣ ମିରାକଲ୍ ରେଜଲ୍ଟ ପାଇବେ, ମିରାକଲ୍ ରେଜଲ୍ଟ। ଇଏ ମୋର ଏସ୍ୟୁରାନ୍ସ ଆପଣମାନଙ୍କୁ। ତେଣୁ ଦୟାକରି ଏ ଭିଡ଼ିଓରୁ ଯଦି କିଛି ଶିଖୁଛନ୍ତି ଏବଂ ଜାଣିବାକୁ ପାଉଛନ୍ତି ଏ ଚ୍ୟାନେଲ୍ ମାଧ୍ୟମରେ, ଏ ଚ୍ୟାନେଲ୍ ସହିତ ଯୋଡ଼ନ୍ତୁ, ଆମକୁ ସମର୍ଥନ ଦିଅନ୍ତୁ, କାରଣ ଆପଣ ଯେତେ ସମର୍ଥନ ଦେଇ ଚାଲିବେ, ଆମେ ସେତେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ଜୀବନକୁ ସରସ, ସୁନ୍ଦର ଏବଂ ସଫଳ କରିବା ପାଇଁ ନିଶ୍ଚିତ ଭାବରେ ବନେଇ ଚାଲିଥିବୁ। ଆଜିର ଭିଡ଼ିଓରୁ ଯଦି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଲା, ଜାଣିବାକୁ ମିଳିଲା, ତେବେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ଜଣାନ୍ତୁ ଯେ ଏ ଚ୍ୟାନେଲଙ୍କ ସହିତ ଯୋଡ଼ିବା ପାଇଁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ଏ ନଲେଜ ପହଞ୍ଚାଇବା, ଏ ଜ୍ଞାନ ବିଷୟରେ ସଚେତନ କରାଇବା ଏବଂ ତାକୁ କେମିତି ଜୀବନରେ ଉପଯୋଗ କରି ନିଜ ଜୀବନକୁ ସରସ ସୁନ୍ଦର କରିପାରିବା, ଇଏ ଆମର ଏକମାତ୍ର ପ୍ରଚେଷ୍ଟା ରହିଲେ। ଧନ୍ୟବାଦ। ଜୟ ଜଗନ୍ନାଥ।